ଓକାକ ସିଇଓଙ୍କୁ ସାଇବର ଠକେଇ ମାମଲାରେ ନାଇଜେରିଆ ଲିଙ୍କ। ନାଇଜେରିଆରେ ଥାଇ ଅପରେଟ୍ କରୁଛି ଗ୍ୟାଙ୍ଗର ମୁଖ୍ୟ। ଜଣେ ନୁହେଁ, ଏ ଘଟଣାରେ ଅନେକ ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି। ଗିରଫ ପାସ୍କେଲକୁ ଜେରା ପରେ ଏଭଳି ତଥ୍ୟ ମିଳିଛି।
କ୍ରାଇମବ୍ରାଞ୍ଚର ଜଣେ ଡିଏସ୍ପିଙ୍କ ନେତୃତ୍ୱରେ ଦୁଇ ଜଣିଆ ଟିମ୍, ସେମାନେ ଗତକାଲିଠୁ ବାଙ୍ଗାଲୋରରେ ପହଞ୍ଚି ଯେଉଁ ଦିଲ୍ଲୀ ପୋଲିସ ଜଣେ ଅଭିଯୁକ୍ତ ପାସ୍କାଲ, ତାଙ୍କୁ ନାଇଜେରିଆନ୍ ନ୍ୟାସନାଲ୍, ତାଙ୍କୁ ଗିରଫ କରିଛି, ତାଙ୍କୁ ଜେରା ଚଲେଇଛନ୍ତି। ଏଥିରୁ ପ୍ରାଥମିକ ଜେରାରୁ ଯାହା ଜଣାପଡ଼ିଛି, ଏଇଟା ଗୋଟେ ବଡ଼ ତାଙ୍କର ଗୋଟେ ନେଟୱାର୍କ ଆଉ ସେଥିର ସିଏ ଜଣେ ସଦସ୍ୟ ଏବଂ ତାଙ୍କ ଗ୍ରୁପରେ ଆହୁରି ଅନେକ ନାଇଜେରିଆନ୍ ରହିଛନ୍ତି। ଆଉ ପାସ୍କାଲ ଯେଉଁ ସେ ମେନଲି ଏଟିଏମ୍ରୁ ପଇସା କାଢ଼ିବା ଦାୟିତ୍ୱରେ ହିଁ ଥିଲେ ଏବଂ ଅନ୍ୟାନ୍ୟ ଯେଉଁ ଟେକ୍ନିକାଲ ଆଉ ଅନ୍ୟ bank related operation, WhatsApp related, ସେଥିରେ ଅନ୍ୟ ଲୋକ ଜଡ଼ିତ ଅଛନ୍ତି। ତାଙ୍କ ସମ୍ପର୍କରେ ଆମକୁ ବହୁତ ସୂଚନା ମିଳିଛି ଆଉ ତେଣୁ ଇଣ୍ଟରୋଗେସନ୍ ପରେ ପୁଣି ଅନ୍ୟ ଆକ୍ୟୁଜ୍ଡକୁ ଧରିବା ପାଇଁ ପ୍ରୟାସ ଜାରି ରହିବ।
ଓକାକ ସିଇଓଙ୍କ ହ୍ବାଟ୍ସଆପ୍ ହ୍ୟାକ୍ ଘଟଣାରେ ଗିରଫ ହୋଇଥିବା ନାଇଜେରିଆନ୍ ହ୍ୟାକର ପାସ୍କେଲକୁ ଜେରା କରିବା ପରେ ସାମ୍ନାକୁ ଆସିଛି କିଛି ନୂଆ ତଥ୍ୟ। ଜଣେ ନୁହେଁ, ଏ ଘଟଣାରେ ଅନେକ ଅଭିଯୁକ୍ତଙ୍କର ସମ୍ପୃକ୍ତି ରହିଛି। ଠକେଇର 10% କମିଶନ ନେଉଥିଲା ପାସ୍କେଲ। 2012ରେ ପାସ୍କେଲ ଭାରତ ଆସିଥିଲା, ଭିସା ଅବଧି ସରିଯାଇଥିଲା। ଓକାକର ସିଇଓ ତଥା ରାଜ୍ୟ ଇଲେକ୍ଟ୍ରୋନିକ୍ସ ଓ IT ବିଭାଗର ଅତିରିକ୍ତ ସଚିବ ମନୋଜ କୁମାର ପଟ୍ଟନାୟକଙ୍କ ହ୍ବାଟ୍ସଆପ୍ ହ୍ୟାକ୍ ଘଟଣାର ମୁଖ୍ୟ ଅଭିଯୁକ୍ତ ଅକ୍ୟୁଦିରି ପାସ୍କେଲକୁ ବେଙ୍ଗାଲୁରୁରୁ ଗିରଫ କରାଯାଇଥିଲା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏ ଗ୍ୟାଙ୍ଗର ମୁଖ୍ୟ ନାଇଜେରିଆରୁ ଅପରେଟ୍ କରୁଥିଲା ପୁରା ଟିମ୍କୁ। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ଭଳି ବଡ଼ ବଡ଼ ସହରରେ ବଡ଼ ବଡ଼ ଲୋକଙ୍କୁ ଟାର୍ଗେଟ କରୁଛନ୍ତି ଏମାନେ। ଏପଟେ ଏହି ଘଟଣାରେ ସମ୍ପୃକ୍ତ ଅନ୍ୟତମ ଅଭିଯୁକ୍ତକୁ ଗିରଫ କରିବା ପାଇଁ ଆରମ୍ଭ ହୋଇଛି ପ୍ରକ୍ରିୟା ଏବଂ ଏହି ଗ୍ୟାଙ୍ଗ ଏକାଧିକ ଏଟିଏମ୍ ଓ ଆକାଉଣ୍ଟ ବ୍ୟବହାର କରୁଥିବା ଜଣାପଡ଼ିଛି।
କେତେ ଜଣ କହିବାଟା ମୁସ୍କିଲ, କିନ୍ତୁ ତାଙ୍କର ମେନ୍ ଯେଉଁ ମୁଖ୍ୟ ଯିଏ, ସେମାନେ ନାଇଜେରିଆରୁ ହିଁ ଅପରେଟ୍ କରୁଛନ୍ତି ଏବଂ ଏମାନଙ୍କର ନେଟୱାର୍କ ମୋଷ୍ଟଲି ବାଙ୍ଗାଲୋର, ବମ୍ବେ ଏବଂ ଦିଲ୍ଲୀରେ ହିଁ ଅଛି। ଆଉ ୟାଙ୍କ ଟିମ୍ରେ ଅନେକ ଲୋକ ନାଇଜେରିଆନ୍ ମୋଷ୍ଟଲି ଅଛନ୍ତି। ପାସ୍କାଲଙ୍କର ଯାହା ଅଛି, ସେ 2012ରେ ଆସିଥିଲେ ଏବଂ ତାଙ୍କର ଭିସା ଆଉ ବର୍ତ୍ତମାନ ନାହିଁ। ଇଭେନ୍ ପୂର୍ବରୁ ଯେଉଁ ଇମାନୁଏଲ୍ ଆରେଷ୍ଟ ହେଇଥିଲେ, ତାଙ୍କର ମଧ୍ୟ ଭିସା ଆଉ ବଳବତ୍ତର ନାହିଁ।
ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।